ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ସମୟରେ ଜଙ୍ଗଲ ଭିତରେ ବାରାହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଗେରୁପୁଟ ଗାଁରେ। ସ୍ୱାମୀ ବଳରାମ ଗଲେଲ ଏବଂ ସ୍ତ୍ରୀ ବଲା ଗଲେଲ ନନ୍ଦପୁର ହାଟପଦା ନିକଟରେ ଚା ଦୋକାନ କରନ୍ତି। ଚା ତିଆରି ପାଇଁ ନିଜ ନିକଟସ୍ଥ ଜଙ୍ଗଲକୁ ଗତକାଲି ସନ୍ଧ୍ୟା ସମୟରେ ସେମାନେ କାଠ ଆଣିବା ପାଇଁ ଯାଇଥିଲେ, କିନ୍ତୁ ଘରକୁ ଫେରିନଥିଲେ। ବହୁତ ସମୟ ଧରି ନ ଫେରିବାରୁ ତାଙ୍କ ଗାଁ ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ରାତି ପ୍ରାୟ 11ଟା ବେଳକୁ ଜଙ୍ଗଲ ମଧ୍ୟରେ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଉଭୟଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଥିଲା ଏବଂ ମୃତଦେହକୁ ମଧ୍ୟ ସେଠାକାର ସ୍ଥାନୀୟ ଲୋକମାନେ ଦେଖିଥିଲେ। ଘଟଣାସ୍ଥଳରେ ନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ସାର୍, ଆମେ ହୋଟେଲ କରୁଛୁ ଯେ ଦୋକାନରେ କାଠ ନାହିଁ, ଟିକେ ଶୁଖିଲା କାଠ ପାଇଁ ଯାଇଥିଲେ। ଆଉ ସେମାନେ ତ ଜାଣିନଥିଲେ ସେମିତି କରେଣ୍ଟ ସର୍ଟ କରିଥିବେ, ସେଇଥିପାଇଁ ବୋଧେ ତାଙ୍କର ସେମିତି ହେଇଗଲା। କିନ୍ତୁ ସେଇଟା ଅପରାଧୀମାନଙ୍କୁ ଧରିକି ଫାଶୀ ଦଣ୍ଡ ହିଁ ଦିଆଯାଉ। ଆମକୁ କିଛି ଦରକାର ନାହିଁ, ଖାଲି ନ୍ୟାୟ ଦିଆଯାଉ। ଆମକୁ କ୍ଷତିପୂରଣ ବି ଦରକାର ନାହିଁ, କିନ୍ତୁ ଆମର ଭାଇ ଭାଉଜଙ୍କୁ ନ୍ୟାୟ ହିଁ ଦରକାର।
ଆମେ ଚାହୁଁଛୁ ନିଶ୍ଚୟ ସେ ଯେଉଁ ଦୋଷୀମାନେ ଯେ ବି ଇନଭଲ୍ଭ ଅଛନ୍ତି ସେମାନେ ଧରା ପଡ଼ନ୍ତୁ। ଦୁଇରେ ଏମାନଙ୍କ ଆମର ଯେଉଁ ତାର ବିଧବା ମା ଅଛି, ଯାହାର ଦୁଇ ଜଣ ସେ ପୁଅ ବୋହୂ ମରିଛନ୍ତି, ଆଉ ସେ ଛୋଟ ତାର ଛୁଆଟା, ତାର ମାନେ ଭବିଷ୍ୟତ ଇଏ ପାଇଁ କିଛି ଗୋଟେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ।
ଲାଗି କରି ହେଇଗଲେ ବାଞ୍ଜି ହେବ, ଜିଆରି ହେବ, ବାଞ୍ଜା ହେବ, ବାଞ୍ଜାର ମାଇକିନା ମୋର ଝିଆରୀ ହେବ, ତାର ଆତା ମୁଇଁ।
ସେମାନେ କ'ଣ ହେବେ ଆପଣଙ୍କର? ବଞ୍ଚାରେ। ତ କ'ଣ ଚାହୁଁଛନ୍ତି ଆପଣମାନେ?
ଫାଶୀ ଅର୍ଡ଼ର ଦିଆଯାଉ ଆଜ୍ଞା।
ଯିଏ କରେଣ୍ଟ ଲଗେଇଥିଲା।
ହଁ, କରେଣ୍ଟ ଲଗାଇଲା, ଯିଏ କରେଣ୍ଟ ଲଗାଇଲା ଫାଶୀ ଅର୍ଡ଼ର ଦିଆଯାଉ।
କାଠ ଆଣିବାକୁ ଯାଇଥିଲେ ଦିନ ବେଲା। ମୋର ଗୋଟେ ପିଲା, ମୋର ବୁଆରୀ ନାହିଁ, ମୋର ନାତି ଗୋଟେ ଅଛି। ମୁଇଁ ଆର୍ କେମିତି ରହିବି କୁହ?
ତ ଆପଣ।
ମୁଇଁ ସେ ମା ଆଜ୍ଞା ମନକେ ମୁଇଁ ନିଜେ ସେମିତି ଦଣ୍ଡ ଦେଖିବି।